ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ 10 କେ ଆର୍ 10 ମିନିଟ୍ ଅଛେ, ତ ଆମେ ଯାଉଛୁଁ ଭୀମଡୁଙ୍ଗୁରୀ, ଭୀମ ପାହାଡ଼ ବି ବୋଲସନ୍ ଆଜି। ତ ଭୀମଡୁଙ୍ଗୁରୀ ସେନକେ ଆମେ ଯାଉଛୁଁ। ଚାଲୁନ୍, ଆପଣମାନଙ୍କୁ ଟିକେ ଦେଖାମି। ଦେଇଥିନୁ ତ ଇଟା ଫିର୍ ଆମେ ଯାଉଛୁଁ।
ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଅଛି।
ଆମେ ସବୁ ରେଡ଼ି, ଯିମା।
ଓକେ।
ଓକେ।
ଯିବାର ଲାଗି ସୁଯୋଗ ମିଳିଲା ମତେ।
ମ୍ୟାଡ଼ାମ ନିଜେ थे।
ମୁଇଁ ନିଜେ ଯାଇଥିଲି, ଫାର୍ଷ୍ଟ ଟାଇମ୍ ଯାଉଛେ।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଆସିଗଲୁନ ଭୀମ ପାହାଡ଼।
ଏଟା ଆମେ ଭୀମଡୁଙ୍ଗୁରୀ ପହଞ୍ଚିକିରି ଉପରକେ ଏଟା ଚଢ଼ିଥିଲୁନ, ଆର୍ ଅଧା ଚଢ଼ଲାକେ ପୁରା ଝାଲ ଝୁଲା ହେଇକିରି ଉତାରକେ କହନିନ ଯେନ୍ ଗରମ ହଉଥିଲା ଯେ। ଆଉ ଏଟା ମୁଇଁ ଅଟକି ଅଟକିକିରି ଏଟା ମ୍ୟାଡ଼ାମକୁ ବତଉଛେଁ କି ଦେଖ, ଏଇଟା ଅଧା ବାଟ ହେଲାନ, ଆର୍ ଇନୁ ଉପରକେ ଗୋଟେ ଟର୍ନିଂଟେ ହେଇକିରି ଫିର୍ ଚଢ଼ବାର୍ ପଡ଼ବା। ଆଉ ଭୀମଡୁଙ୍ଗୁରୀ ଗୋଟେ ସରକାରୀ ମାନ୍ୟତା ପ୍ରାପ୍ତ ଗୋଟେ ପର୍ଯ୍ୟଟନସ୍ଥଳ ଏ। ଏନେ ଗୋଟେ ବଡ଼ ଭାରି ଯେନ୍ଟାକି ଗିରି ଗୋବର୍ଦ୍ଧନ ପୂଜା ହେସି, ଗୋଟେ ଯାତ୍ରାଟେ ହେସି। ଆଖର ପାଖର ଅଞ୍ଚଳର ବହୁତ ଲୋକ ଇନେ ଜମା ହେସନ୍। ଆଉ ମୁଇଁ ଏଇଟା ଉପରକେ ଚଢ଼ିକିରି ଯାଉଛେଁ। ଦେଖୁନ୍ ଏଇଟା। ଆର୍ ଦୁଇ ସାଇଡ଼୍ରେ ଷ୍ଟିଲ୍ର ରଡ଼ର ବାଡ଼ା ଲାଗିଛେ ଉପରକେ ଚଢ଼ବାର୍ ଲାଗି। ଧରି ଧରିକିରି ଇଆଡ଼େ ଡେବ୍ରି ଆଡ଼ୁ ଚଢ଼ଲା ବେଳକେ ଡେବ୍ରି ଆଡ଼େ ଧରିକିରି ଯିବ, ଆର୍ ଉତରିଲା ବେଳକେ ସିଆଡ଼ୁ ବି ବାଡ଼ାକେ ଧରିକିରି ଉତରିବ। ତ ବହୁତ ବଢ଼ିଆ ଏନେ ଫିଟିଂ ହେଇଛେ। ଆଉ ମୁଇଁ ଏଇନା ଅଟକିକିରି କହୁଛେଁ କି ଏଇଟା ଦେଖ, ମୋର୍ ଭଳିଆ ଯିଏ ମୋଟା ସୁଟା ଅଛ, ସେମାନେ ଏଇ ବାଡ଼ା କେନ୍ତା ଧରିକିରି ଯିବ, ନହେଲେ ହିଟି ହୁଟା ପଡ଼ବ ବୋଲଛେ, ଏଟା କହୁଛେ ମୁଇଁ। ଆର୍ ଉପରକେ ଯାଉଛେଁ। ଗୋଟେ ଜୋସ୍ରେ ଆମେ ଏଟା ଚଢ଼ୁଥିନୁ ମ୍ୟାଡ଼ାମ୍ ସାଙ୍ଗେ ଉପରକେ। ଆର୍ ଇନା ଅଟକିକରି ମୁଇଁ କହୁଛେ କାନ ପକୋଡ଼ି ପୁକୁଡ଼ା ଆଣିଛ କାଜି, ଚାଲ ଇନା ବସିକିରି ଖାଏମା ଆର୍ ତାରପରେ ଯିମା ବୋଲିକିରି ଏଇନା ମୁଇଁ ଏଇଟା କହୁଛେଁ।
ତ ଫ୍ରେଣ୍ଡ ଦେଖୁନ୍, ବହୁତ ସଂଖ୍ୟାରେ ପୁଅ, ଝିଅ, ମା, ଭଉଣୀ ସମସ୍ତେ ଏଇଟା ଆସୁଛନ୍, ଉପରକେ ଚଢ଼ୁଛନ୍। ନାଇଁ, ଉପରୁ ପଲେଇ ଆଇଲେନ? ହଁ, ଧନ୍ୟବାଦ। ମା ମାନେ ବି ଟିକେ ଅଥା ହେଇଯାଇଛନ୍, ଏଇଟା ଟିକେ ଅଟକିଛନ୍, ଟିକେ ବିଶ୍ରାମ, ତାପରେ ଚଢ଼ବେ। ହଁ, ଚାଲ। ଓ ଝିଅ ତ ବଢ଼ିଆ ଦବଡ଼ି ଯାଉଛେ।
ଦାଦା ଟିକେ।
ତମେ ଆସିଲ ନା ଉପରୁ? ହଁ।
ଆମକେ ତ ଝାଲ ପୁରା ବାହାରି ପଡୁଛେ।
ହଁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆମେ ଅଟକିନୁ, ଝାଲ ଝୁଲା ପୁରା ବାହାରି ଯାଇଥିଲା।
ବାହାରି ଯାଇଥିଲା କାଣା, ପୁରା ବାହାରୁଛି ତାହେଲେ ଦେଖୁନ୍।
ହଁ।
ମୋଟା ତ ସମୁଦ୍ର ଭଳିଆ ବାହାରୁଛି।
ଆଉ ଏଇଟା ଆମେ ଟିକେ ପକଡ଼ି ପୁକୁଡ଼ା ଖାଉଁ ବେଲୁ ଖାଉଛୁ। ଭଲ ଲାଗୁଛି ପକଡ଼ି।
ପକଡ଼ି କିନ୍ତୁ ମସ୍ତ ଲାଗୁଛି ଗୋ। ଫାଇଭ ଷ୍ଟାର ହୋଟେଲରେ ବି ଏନ୍ତା ପକଡ଼ି ନି ମିଲେ। ମସ୍ତ ପୁରା। ଏଟା ମହାରାଜ ମୋର୍ ନାଁ ଧରିଥିଲେ ଆର୍ ସବୁ ଖାଇ ଦଉଛନ୍, ମତେ ଟିକେ ନ।
ଫିର୍ ଉତରିଲା ଗଲେ ଖାଇବ ହେଲା, ଫିର୍ 20 ଟଙ୍କାର କିଣିଦେମି ହେଲା। ସେଟା ଆମେ ଖାଇକିରି ଏଇଟା ଫିର୍ ଚଢ଼ୁ। ଚାଲୁନ୍ ଫିର୍ ଦେଖାମି।
ଛଡ଼ାତି ନାଇଁ ନା, ପୁରା ସବୁ ଚଢ଼ମା।
ହଁ। ତ ଫ୍ରେଣ୍ଡ ଦେଖୁନ୍, ପାହାଚ ପରେ ପାହାଚ ହୋଇଛି ଯେପରି 22 ପାହାଚ। ବହୁତ ବଢ଼ିଆ ହେଇଛେ, ସୁରକ୍ଷା ଦିଆହେଇଛି ଦୁଇ ଆଡ଼କେ, ମାନେ ଷ୍ଟିଲ୍ର ରଡ଼ର ବାଡ଼ା ଲାଗିଛେ। ଦେଖୁନ୍ କେନ୍ତା ପଥର ଚଟାନ ମାନେ ଅଛେ।
ହେଇଛି।
ଦେଖୁନ୍ ପୁରା। ତ ଦେଖୁନ୍, ଏଇଟା ପଥର ଭିତରେ କେନ୍ତା ଗୋଟେ ବରଗଛ ନେସି, ଗୋଟେ ଗଛଟେ ପଥର କର୍ପଣଟା ବାହାରିଛେ, କେନ୍ତା ସୁନ୍ଦର ହେଇକିରି ପୁରା ପଥର ଭିତରେ ଭିତରେ ହେଇଛେ, ପଥର ଚଟାନରେ। ଜୟ ଶ୍ରୀରାମ। ମହାରାଜ କି ଜୟ ହୋ।
ଫଟୋ ନେବେ ପୁରା ଦେଖ।
ଆଉ ମହାରାଜ ସିଂହାସନରେ ବିରାଜମାନ, ତାଙ୍କୁ ଦର୍ଶନ ମିଳିଗଲା। ଆଉ ଏଇଟା ଦେଖୁନ୍।
ଦସ୍ତଖତ ଦେଇଯା।
ତ କେନେ ବାବାଟା ତପସ୍ୟା କରୁଥିଲେ?
ଏ ଭିତରେ ଏଗାରଟା ଅଛି ଜାଗା। ଆପଣ ଟିକେ ଦେଖୁନ୍।
ସେ ଗୁମ୍ଫା ଭିତରେ?
ସେ ଗୁମ୍ଫା ଭିତରେ ତପସ୍ୟା ଭିତରେ।
କେନ୍ ବାବାଟା?
ବାଲକ ଦାସ ବାବା।
ଆଚ୍ଛା।
ସେ ଲିମ୍ ପାଣି ପିଉଥିଲେ।
ହଁ।
ଆଉ କେବେ ଅନ୍ନ ନାଇଁ ଖାଇ ଜାଗାରେ 12 ବରଷ ରହିଥିଲେ।
ହଁ।
ସେ ଶୂନ୍ୟରେ ବି ଉଡୁଥିଲେ, ବର୍ଷା ବି କରେଇ ପାରୁଥିଲେ। ତାଙ୍କର ବହୁତ ଚମତ୍କାର। ସେ ଦେହ ତ୍ୟାଗ କଲେ ତାଳ ଝରରେ।
ତାଙ୍କର ବହୁତ ସିଦ୍ଧି ଥିଲା ବୋଲୁନ୍।
ବହୁତ ସିଦ୍ଧି ଥିଲା ଆମର ଏରିଆରେ।
ଏ ବାବାଙ୍କର ତାଙ୍କର ଏଇଟା ମାନେ
ନାଇଁ, ଏଇଟା ସ୍ୱୟଂ ଶିବ ଭୀମବୁଢା ବାବା।
ଓହୋ, ଭୀମବୁଢା ବାବା ଏଟା।
ଭୀମବୁଢା ବାବା ଏଇଟା ସ୍ୱୟଂ ହଁ, ଏଇଟା ଯୋଗରୂଢ଼ ପୁରୁଷ ପରେ ଶିବ।
ଶିବଙ୍କର ଅବତାର। ହଁ।
ଭୀମବୁଢା ବାବା ଯୁଗ ଯୁଗ ତପସ୍ୟା କରିଥିଲେ ଏଇଟା ସାର୍।
ଆଚ୍ଛା।
ସତୀଙ୍କ ପିଣ୍ଡ ହେଲା ଛାଉନି ଏଇଟା। ସତୀ ଯେ ଝାଁପ ଦେଇଥିଲେ ଦକ୍ଷ ରାଜାଙ୍କର ସେ କୁଣ୍ଡରେ।
ଆଚ୍ଛା।
ଦକ୍ଷ ରାଜାକେ ଯେନ୍ ମାରିକରି ତିନି ମୁଣ୍ଡ ଯୋଡ଼ିକି ଶିବ ଯେନ୍ ସତୀକୁ ଯେନ୍ ତିନି ଯୁଗ ଯୁଗ ଧରି ତିନି ବ୍ରହ୍ମାଣ୍ଡ ବୋଲିଥିଲେ କି ନାଇଁ?
ହଁ। ହଁ।
ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ତାକୁ ଛେଦିଲେ।
ହଁ।
ଆଉ କେନେ ହାତ ପଡିଲା, କେନେ ଗୋଡ଼ ପଡିଲା। ଏଇଟା ହଉଛି ତନ୍ତ୍ର ପୀଠ କାମାକ୍ଷା ଦେବୀ।
କାମାକ୍ଷା ଦେବୀ ତନ୍ତ୍ର ଏଇଟା ଗୋଟେ ପୀଠ ହେ।
ସତୀଙ୍କ ପିଣ୍ଡ ହେଲା ଛାଉନି।
ହଁ।
ଏ ଭିତରେ ହେଲା ଗୁମ୍ଫା।
ହଁ।
ଗୁମ୍ଫା ଭିତରେ ଭୀମବୁଢା ବାବା ଯୁଗରୂଢ଼ ପୁରୁଷର ତପସ୍ୟାରେ
ଆଉ ଏଇଟା ଯେନ୍ଟାକି ଆମର ଯଜ୍ଞ
ଧୋନି କୁଣ୍ଡ।
ଧୋନି କୁଣ୍ଡ।
ଧୋନି କୁଣ୍ଡ।
ଆଚ୍ଛା।
ଏଟା ହଉଛି ଧୋନି କୁଣ୍ଡ।
ଆଉ ଇଏ ଗୁମ୍ଫା ଭିତରେ ବାବା ଏଇଟା?
ହଁ, ସେ ଗୁମ୍ଫା ଭିତରେ ଏଇଟା ହଉଛି ତାଙ୍କର। ଆଉ ଟିକେ ପାଖେ ଯାଅ ଦେଖ।
ଟିକେ ଅନ୍ଧାର ହେଇଛେ ତ।
ହଁ।
ଦିଶୁଛି। ଗୁମ୍ଫା ଅଛି।
ଏ 64ଟା ଗୁମ୍ଫା ଗଭର୍ଣ୍ଣମେଣ୍ଟ କେ ଦିଆ ହେଇଛି।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଚାହିଁବେ ବୋଲେ ଶହ ଆକାରରେ ବାହାରିବା। ତାକେ ଦେଖି ଚାହିଁବେ ବୋଲେ ରାସ୍ତାଘାଟ ବାଟ ତିଆରି ବୋଲେ ଶହ ଆକାରରେ ବି ବାହାରିବା।
ଆଚ୍ଛା।
ହଁ।
ଆଚ୍ଛା।
ଏନେ ଆଦିମ କାଳରୁ ଏଟା ଆଦିମ ପୁରୁଷ ମାନେ ରହୁଥିଲେ ଏନେ। ଚକଡ଼ା ବିଷୟରେ ବି କିଛି ଇତିହାସ ଏନେ ଅଛି, ବହୁତ ଦିନର କିମ୍ବଦନ୍ତୀ ଅଛି ସାର୍।
ଆଚ୍ଛା। ଆଜି ଭୀମ ପାହାଡ଼କେ ଯେନ୍ ଆସିଛୁ, ମହନ୍ତ ମହାରାଜଙ୍କର ସାଙ୍ଗେ ଦର୍ଶନ ମିଳିଲା, ବାବାଙ୍କ ଦର୍ଶନ ହେଲା। ତ ପହିଲା ପଚରାମା ଟିକେ ଭୀମ ପାହାଡ଼ ବାବଦରେ। ତ ମହାରାଜ, ଆପଣଙ୍କୁ ଟିକେ ପରିଚୟ ଦେବେ। ଆପଣଙ୍କୁ ନମସ୍କାର।
ଆଜ୍ଞା, ଆମର ଖୋର୍ଦ୍ଧା, ଗୁରୁ ଆଶ୍ରମ ଖୋର୍ଦ୍ଧା।
ଆଚ୍ଛା।
ମୁଁ ଏବେ ଏଠିକି 7 ଦିନ, 6-7 ଦିନ ହେବ ଏଠିକି ଆସିଛି। ଏ ବିଷୟରେ ପାହାଡ଼ ବିଷୟରେ ମୁଁ ଟିକେ ଭଲ ଭାବେ ଅଭିଜ୍ଞତା ନାହିଁ।
ହଁ। ତ ମହାରାଜ ଏବେ 6-7 ଦିନ ହେଲା ଆସିଛନ୍, ଏନେ ମାନେ ପହଞ୍ଚିଛନ୍। ତ ତାଙ୍କୁ ଟିକେ ବେଶୀ ଜଣାନ ଏଇ ବାବଦରେ। ଆଉ ଆଉ ଜଣେ ମହାରାଜ ଅଛନ୍, ତାଙ୍କୁ ପଚରାମା।
ଆଉ ଜଣେ ମହାରାଜ।
ମହାରାଜ।
ଜୟ ସୀତାରାମ।
ଜୟ ଶ୍ରୀରାମ। ତ ଟିକେ ଆପଣ ତ ପୁରୁଣା ହେ, ମହାରାଜ ତ ନୂଆ ବେଲେ।
ଆଜ୍ଞା।
ତ ଟିକେ ଏଇଟା ମାନ୍ୟତା ପ୍ରାପ୍ତ ହେଲାନ?
ହଁ।
ଆଚ୍ଛା, ତ ଭୀମ ପାହାଡ଼ଟା ମାନ୍ୟତା ପ୍ରାପ୍ତ ହେ। ତ ମହାରାଜ, ଆପଣଙ୍କୁ ଟିକେ ନାଁ ଗାଁ ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ହେଲା ବିଭୂତି ଭୂଷଣ ଦାସ। ଏଟା ଗୁରୁ ଦତ୍ତ ନାଁ।
ହଁ, ବିଭୂତି ଭୂଷଣ ଦାସ।
ହଁ, ବିଭୂତି ଭୂଷଣ ଦାସ। ୟା ପୂର୍ବରୁ ମୁଁ ଥିଲି ବଲାଙ୍ଗୀର।
ବଲାଙ୍ଗୀର କେନ୍ ମଠରେ?
ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର।
ଆଚ୍ଛା ମହାରାଜ।
ତାପରେ ଗୁରୁ ଆଶ୍ରମ ହେଲା ମାରୱାଡ଼ି ଗୁଛା।
ମାରୱାଡ଼ି ଗୁଛା।
ହଁ।
ଆଚ୍ଛା, ସେନ ପ୍ରଥମରୁ ରହୁଥିଲେ?
ନାଇଁ, ସେ ଗୁରୁ ଘର ସେଇଠି।
ଆଚ୍ଛା। ତ ଇନକେ ଆସିବାଟା କେତେ ବର୍ଷ ହେଲା?
ଇନକେ ଆସବାଟା ଏଇଟା ପ୍ରାୟ 6 ମାସ, 5 ମାସ ଖଣ୍ଡେ ହେଲା।
ଆଚ୍ଛା, 4-5 ମାସ ହେଲା।
ହଁ, କିନ୍ତୁ ମୁଇଁ ୟା ପୂର୍ବରୁ ଥିଲି ଦେଉଳି ଶିବ ମନ୍ଦିର।
ଆଚ୍ଛା।
ଦେଉଳି ଶିବ ମନ୍ଦିରରୁ ଆସିଲି ରାଧା ମାଧବ ମନ୍ଦିର, ହାତୀସାଲପଡ଼ା।
ବଲାଙ୍ଗୀର ହାତୀସାଲପଡ଼ା।
ହଁ, ତାପରେ ଏଇଟା 4-5 ମାସ ହେଲା ଏଇଠି ଆସିଲି।
ତ ମହାରାଜ, ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖିଲେ ସବୁ, ଆପଣ ଦେଖିଲେ ଜାଣିପାରିଲେ। ଥରେ ଆସୁନ୍, ଥରେ ବୁଲିକିରି ଯାଉନ୍। ଆମର ବଲାଙ୍ଗୀର ଜିଲ୍ଲାରେ ବି ଏନ୍ତା ଜିନିଷ ମାନେ ଅଛେ, ମାନେ କହିବାର୍ ଲାଗି ଗଲେ ସେକେଣ୍ଡ ହରିଶଙ୍କର। ପହିଲା ହରିଶଙ୍କର, ଏଇଟା ସେକେଣ୍ଡ ହରିଶଙ୍କର, ଦ୍ୱିତୀୟ ହରିଶଙ୍କର। ତ ଆସୁନ୍, ସମସ୍ତେ ଦେଖିକିରି ଯାଉନ୍।
ଆମର ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଆମର ଭୀମ ପାହାଡ଼କେ ଟିକେ ପ୍ରଚାର ପ୍ରସାର କରୁନ୍। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମର ଭୀମ ପାହାଡ଼ ତଲେ ଯେନ୍ ଗାଁଟା ଅଛେ, ମାନେ ଭୀମଡୁଙ୍ଗରି ଗାଁଟା, ତ କେନ୍ତା କରି ଏଇଟା ବସିଥିଲା?
ସେଟା ଭୀମଡୁଙ୍ଗରି। ସେଟା ଜଣଙ୍କର ନାଁ ଥିଲା ଭୀମ କଁର। ସେ ଥିଲେ ଏଥିର ଗୌତିଆ।
ଆଜ୍ଞା। ଗାଁର ଗତିଆ ଥିଲେ ଭୀମ କଣ?
ହଁ।
ଆଚ୍ଛା।
ତ ସେ ହିସାବରେ ଏ ଭୀମ ପାହାଡ଼ର ତଳେ ଯୋଉ ଗାଁ ବସିଲା, ତାର ନାଁ ହେଲା ଭୀମଡୁଙ୍ଗରି।
ଆଚ୍ଛା ଆଚ୍ଛା।
ଆର୍ ସେଇଠି ଗୋଟେ କଣ୍ଟା ଅଛି, ଯୋଉ କଣ୍ଟାକେ ଭୀମ କଣ୍ଟା କୁହାଯାଏ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆର୍ ଏଥିର ଅଧିଷ୍ଠାତ୍ରୀ ଦେବତା ହଉଛନ୍ ଭୀମ ଠାକୁର।
ଭୀମ ଠାକୁର।
ତେଣୁକରି ସେ ଗାଁ ବି ହେଲା ଭୀମ ଡୁଙ୍ଗରି, ଆର୍ ଗୌତିଆ ହେଲା ଭୀମ କଁର, ଆର୍ କଣ୍ଟା ହେଲା ଭୀମ କଣ୍ଟା, ଆର୍ ପାହାଡ଼ ହେଲା ଭୀମ।
ଭୀମ ପାହାଡ଼।
ହଁ।
ଦେବତା ହେଲା ଭୀମ ବୁଢ଼ା।
ମା ମାନେ କେନୁ ହେଇଛ କହ ତ ଟିକେ। ଦେଗାଁ କଛାରପାଲିରୁ ଆମର ମା ମାନେ ହେଇଛନ୍ ଆଉ ଏତେ ଦୂର ଆସିପାରିଲେ, ଉପରକେ ହଦରୁଛନ୍ତି ମା ମାନେ। ମୁଇଁ ବି ତ ହଦରୁଛେ ବାବୁ। ଯେ ଯୋଉ ମ୍ୟାଡ଼ାମ ଯିମା ଯିମା, ଚାଲ ଚାଲ, ନେଇ ଘୁଚୁ ଆମେ।
ନାଇଁ, ଚାଲ ଯାଉ ଯାଉ ଗୋ, ଆଇଛନ୍ ଯାଉ। ଚାଲ। ଏ ଗୁଟେ ଯୁଡ଼େ ମା ଘୁଚୁଛନ୍ତି।
ଭାରତବାସୀ ଆମେ ବହୁତ ସାହସୀ। ହଁ, ବେଶ, ଭୀମ ପାହାଡ଼ କି ଯେ ବୋଲର ଚାଲ। ଯେନ୍ତା ହରିଶଙ୍କର ଗଲେ ହରିଶଙ୍କର ବାବା କି ବୋଲସନ୍ ଚଢ଼ସନ୍।
ହଁ ପୁରା ଏନ୍ତା ଯେ ଶଙ୍କର ରାସ୍ତା ଯେନ୍ତା ଏଇଟା କି ଏନ୍ତା।
ହଁ, ବେଶ, ହେନ୍ତା ଚାଲ।
ପାପ୍ସି ଘାଟ ଚାଲ।
ଜୟ ଭୀମ ବୁଢ଼ା। ପୁରା ହରିଶଙ୍କରର ପାହାଡ଼ ଚଢ଼ଲା ଭଳିଆ ଲାଗୁଛେ ଭୀମ ବୁଢ଼ା ପାହାଡ଼।
ଆମେ ଦେଖି ସାରିଲୁନ।
ଦେଖି ସାରିଲନି ତମେ?
ଆମେ ଦେଖିକରି ଯା ଫିରୁଛୁ।
ଆମ ଲାଗି ରଖିଦେଉଛନ୍ତି ପୁରା କେମିତି।
ଡାକିଲେ ନ ଚାଲ। ହଁ, ଏମାନେ ନି ଉଠିଲେ କେନ୍ତା।
ବାଘ ନ ଦେଖିଲେ ବିରାଡ଼ି ଦେଖ। ତ ଯିଏ ହରିଶଙ୍କର ଯାଇ ନି ପାରବା, ଆମର ବଲାଙ୍ଗୀର ଜିଲ୍ଲା ଭିତରେ ଏଇଟା ଦେଖୁନ୍ ଅଛେ ଭୀମ ପାହାଡ଼କେ ଦେଖ। ହରିଶଙ୍କର ନି ଦେଖିଲେ ଭୀମ ପାହାଡ଼କେ ଦେଖ। ତ ଆସୁନ୍ ଥରେ ଭୀମ ପାହାଡ଼। ଫ୍ରେଣ୍ଡ, ଦେଖୁନ୍ କେଡ଼େ ସୁନ୍ଦର ଦୃଶ୍ୟ, ପୁରା ଭୀମ ପାହାଡ଼ର ପୁରା ସିଗରୁ ଏଇଟା। ଦେଖୁନ୍, ପୁରା ତଲ କାଡ଼ ହେଇଛେ। ଏଇଟା ହେଲା ଶିବ ବାବାଙ୍କର ଗୁମ୍ଫା। ତ ଏଇଟା ଗୋଟେ ଗୁମ୍ଫା ଏ, ବୃଷଭ ବାବା ଅଛନ୍ ଆଉ ମହାଦେବ ବାବା ଏଇଟା ଅଛନ୍। ଦେଖୁନ୍, ପୁରା ଗୁମ୍ଫା ଭିତରେ ଏଇଟା ଟିକେ ଅନ୍ଧିରା ହେଇଛେ। ଶିବ ବାବା ଏନେ ଅଛନ୍। ଜୟ ଭୋଲେ ବାବା। ଶିବ ବାବାଙ୍କର ଗୁମ୍ଫା ଦେଖୁନ୍। ଦେବ ଦେବ ମହାଦେବ, ଲଙ୍କେଶ୍ୱର ରାବଣର ଆରାଧ୍ୟ ଦେବତା ଦେବଦେବ ମହାଦେବ, ହର ହର ମହାଦେବ, ଜୟ ଶୁଳି ଶମ୍ଭୁ। ତ ଇହାଦେ ଦର୍ଶନ ସରିଲା ପୁରା, ଇହାଦେ ମୁଁ ଉତରିମୁ ତଲକେ।